ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ପାଳିଛନ୍ତି ସମସ୍ତ ସଧବା ମହିଳା। ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ମହିଳାମାନେ ପାରମ୍ପରିକ ରୀତିନୀତିରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସକାଳୁ ସହରର ବିଭିନ୍ନ ମନ୍ଦିରରେ ମହିଳାଙ୍କ ଭିଡ଼ ଲାଗିଥିବା ବେଳେ ବିଭିନ୍ନ ସାହିରେ ମଧ୍ୟ ଏକତ୍ରିତ ହୋଇ ମହିଳାମାନେ ପୂଜାର୍ଚ୍ଚନା କରିଥିଲେ। ତେବେ ସାବିତ୍ରୀ ବ୍ରତ ଦିନ ମହିଳାମାନେ ଉପବାସ ରହି ବିଭିନ୍ନ ପ୍ରକାରର ଫଳ ଭୋଗ ସହ ଶଙ୍ଖା ସିନ୍ଦୁର ନେଇ ସ୍ୱାମୀଙ୍କ ମଙ୍ଗଳ ମନାସିବା ସହ ପରିବାରର ମଙ୍ଗଳ କାମନା ପାଇଁ ପୂଜା କରିଥାନ୍ତି।
ସାବିତ୍ରୀ ପ୍ରକୃତରେ ପ୍ରତ୍ୟେକ ନାରୀର ଆଦର୍ଶ। ସେ ଜଣେ ଏମିତି ନାରୀ ଥିଲେ ଯିଏ କେବଳ ସ୍ୱାମୀଙ୍କୁ ମରଣ ମୁଖରୁ ଫେରାଇ ଆଣିପାରିନଥିଲେ, ତା ସହିତ ସେ ପିତୃକୂଳ ଆଉ ପତିକୂଳକୁ ମଧ୍ୟ ଉଦ୍ଧାର କରିଥିଲେ। ତେଣୁ ପ୍ରତ୍ୟେକ ସ୍ତ୍ରୀ ସାବିତ୍ରୀଙ୍କୁ ନିଜ ଆଦର୍ଶ ମାନିକି ପ୍ରତିବର୍ଷ ସାବିତ୍ରୀ ଅମାବାସ୍ୟା ବା ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ କରାଯାଏ। ଆମେ ଭକ୍ତିର ସହିତ କେବଳ ଠାକୁରଙ୍କୁ ଡାକିବା।
ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତାଃ, ସଂସ୍କୃତରେ ଆମର କୁହାଯାଇଛି। ଭାରତରେ ସୀତା ସାବିତ୍ରୀର ମହତ୍ଵ ରହିଛି। ଆଉ ସାବିତ୍ରୀ ହେଉଛନ୍ତି ସେଇ ମର୍ଯ୍ୟାଦାର ପ୍ରତୀକ, ସେ ନାରୀମାନଙ୍କର ସେ ହେଉଛନ୍ତି ଶିରୋମଣି। ସେଇ ସ୍ମୃତିକୁ ଜୀବନ୍ତ ରଖିବା ପାଇଁ ପ୍ରତ୍ୟେକ ସଧବା ନାରୀ ଜ୍ୟେଷ୍ଠ ଅମାବାସ୍ୟା ଦିନ ନିଜର ସ୍ୱାମୀଙ୍କ ମଙ୍ଗଳ କାମନା କରି ଏହି ବ୍ରତ ପାଳନ କରିଥାନ୍ତି।
ଅନ୍ୟପଟେ ସାବିତ୍ରୀ ବ୍ରତରେ ସହରର କିନ୍ନରମାନେ ମଧ୍ୟ ପାଳନ କରିଛନ୍ତି ସାବିତ୍ରୀ ବ୍ରତ। ନିଜର ଗୁରୁଙ୍କ ଦୀର୍ଘାୟୁ କାମନା କରିବା ସହ ଜଗତର ମଙ୍ଗଳ କାମନା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଭଗବାନ ଶିବଙ୍କୁ ଅର୍ଦ୍ଧନାରୀଶ୍ୱର କୁହାଯାଉଥିବା ବେଳେ କିନ୍ନରମାନେ ଶିବଙ୍କୁ ପୂଜା କରୁଥିବାର ଦେଖିବାକୁ ମିଳିଥିଲା।
ଆଉ ସାବିତ୍ରୀ ଓଷା ବ୍ରତ ପାଳନ କରେ, ଯେମିତି ସ୍ତ୍ରୀମାନେ ସ୍ୱାମୀମାନଙ୍କ ପାଇଁ କରନ୍ତି, ମୁଁ ବି ଆମ ଗୁରୁମାନଙ୍କ ପାଇଁ କରେ। ଆଉ ସେମାନଙ୍କର ମଙ୍ଗଳ ପାଇଁ ଏ ପୂଜାଟା ମୁଁ ନିହାତି କରୁଛି।
ମୋତେ ବହୁତ ଭଲ ଲାଗୁଛି ସାବିତ୍ରୀ ଓଷା କଲେ। ଆମ ଗୁରୁ ସବୁଦିନ ପାଇଁ ଭଲ ରୁହନ୍ତୁ, ସେଥିପାଇଁ କରୁଛୁ ଆମେ। ଈଶ୍ୱର ଅର୍ଦ୍ଧନାରୀଶ୍ୱର ଥିଲେ ନା, ସେଥିପାଇଁ ଆମେ ବି ସେଇଟା ପାଳନ କରିକି ପୂଜା କରୁଛୁ।
ମୁଁ 15 ବର୍ଷ ହେଲା ସାବିତ୍ରୀ ଅମାବାସ୍ୟା ଦିନ ଏମିତି କିନ୍ନରମାନଙ୍କୁ ନେଇକରି ଏଇଠି ଆୟୋଜନ କରେ। ସମସ୍ତେ ଆସିକରି ଉପାସରେ ଏଇଠି ପୂଜା କରନ୍ତି। ଆଉ ମୁଁ ବି ମୋ ଗୁରୁ ପାଇଁ ଦୀର୍ଘାୟୁ ମାନସିକ କରିଥିଲି। ସେଇ ରିବାସ ଆମେ କିନ୍ନରମାନଙ୍କର ଏଇଟା କୋଉ 100 ବର୍ଷ କୋଉ 200 ବର୍ଷ ଅମଳରୁ ଚଳି ଆସିଛି।
ସମସ୍ତ ସଧବା ନାରୀ ସ୍ୱାମୀଙ୍କ ମଙ୍ଗଳ କାମନା ପାଇଁ ପୂଜାର୍ଚ୍ଚନା କରୁଥିବା ବେଳେ କିନ୍ନରମାନେ ମଧ୍ୟ ସମାଜର ମଙ୍ଗଳ ପାଇଁ ପାଳିଛନ୍ତି ସାବିତ୍ରୀ ବ୍ରତ। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.